ZEE5 app download करें और देखें पूरे एपिसोड बिल्कुल फ्री।
ଦୁର୍ଗା ମୋ ରୁମ୍ରେ ଶୋଭା ଆଉ ମୋ ସହିତ ଶୁଏ, ଏଠି କାହିଁ ଶୋଇଛି? କାହିଁକି ଏଠିକି ନେଇକି ଆସୁଛୁ ତାକୁ? କାହିଁକି ଆଣିଛୁ ଏଠିକି?
ଛୋଟ ଛୁଆ ନା, ଛୋଟ ଛୁଆ ଜାଣିପାରୁନି। ସେ କ'ଣ ଜାଣିବ କୋଉଠି ତା ରୁମ୍, କୋଉଠି କାହା ରୁମ୍। ତାର ଯୋଉଠି ଇଚ୍ଛା ହେଲା ସେ ସେଇଠି ଶୋଇଗଲା, ଆଉ କ'ଣ। ଦେଖନ୍ତୁ, ଏଡ଼େ ପାଟି କରିକିନା ଚିଲ୍ଲାନ୍ତୁନି। ଯଦି ଥରେ ଉଠିବ ନା, ସେ କାହାକୁ ବି ଶୁଆଇ ଦେବନି। ହଁ, ତାପରେ ଘରଟା ପୁରା ଉଠେଇବ ପକେଇବ। ପାଟି କରନ୍ତୁନି। କାହିଁକି ଏଠି ଛିଡ଼ା ହେଇକି ରହିଛନ୍ତି ବୁଝିପାରୁନି। ପ୍ଲିଜ୍ ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ଇଏ ଯାହା କହୁଛି ସତ କହୁଛି ନା ଜାଣି ଶୁଣି ମୋ ଆଗରେ ନାଟକ କରୁଛି?
ବାବା, ବାବା, ମାନେ ଆମ୍ବୁଲାନ୍ସ ଆସିବା ଆଗରୁ ସେ ଦୁନିଆ ଛାଡ଼ି ଚାଲିଗଲେ। ମାନେ ତାଙ୍କ ଜୀବନ ଚାଲିଗଲା।
ଜୀବନ ଚାଲିଗଲା? ଜୀବନ ଚାଲିଗଲା? କାହାର କଣ ହେଲା? ଘରେ ସମସ୍ତେ ଠିକ ଅଛନ୍ତି ନା? ମା, ଖୁଡ଼ି, ମଧୁ ସମସ୍ତେ ଠିକ ଅଛନ୍ତି ନା? କାହାର କଣ ହେଇଛି?
ନାଇଁ, ମାନେ ଭାଉଜ, ନେନା ଛାତରୁ ପଡ଼ିଯାଇ ଏସବୁ।
ଛାତରୁ ପଡ଼ିଗଲେ? ଛାତରୁ ପଡ଼ିଗଲେ? ଛାତରୁ ପଡ଼ିଗଲେ ନା ସୁଇସାଇଡ୍ କରିଦେଇଛନ୍ତି? ଏମିତି ବି କିଛି ଦିନ ହେଲା ସେ ଏମିତି ବି ବହୁତ ଡିଷ୍ଟର୍ବ ଜଣାପଡ଼ୁଥିଲେ। କିଏ ଜାଣିଲା ଛାତରୁ ପଡ଼ିଯାଇଛନ୍ତି କି ସୁଇସାଇଡ୍ କରିନେଇଛନ୍ତି? ଏମଏଲଏ ସାର୍, ଆପଣ କ'ଣ କରୁଛନ୍ତି ବୁଝିପାରୁନି। ମୁଁ କହିଲି ନା, ସେ ଯଦି ନିଦରୁ ଉଠିଯିବ ତାହେଲେ ଘରଟା ପୁରା ଉଠେଇବ ପକେଇବ। ତଳେ ରଖ, ତଳେ ରଖନ୍ତୁ ସେ ଗ୍ଲାସକୁ ଆଉ ଆପଣ ବାହାରକୁ ଯାଆନ୍ତୁ। ତା ଛଡ଼ା ମତେ କ'ଣ ଲାଗୁଛି କହିଲେ, ଏଇଟା ମାନେ କ'ଣ ହେଇଛି କ'ଣ ନାହିଁ ସେଟା କେବଳ ଜଣେ ହିଁ କହିପାରିବ।
କିଏ?
ପୋଲିସ।
ଚୁପ୍, ଏକଦମ ଚୁପ୍। ଯାହା ତ ହବାର କଥା ହେଇସାରିଲାଣି। ଏ ଘରକୁ ପୋଲିସ ଡାକିକି ପୁଣି ମୋ ହାତରେ ହାତକଡ଼ି ପିନ୍ଧେଇବୁ ନା କ'ଣ?
ନାଇଁ, ମାନେ ମୁଁ କହୁଥିଲି ଆପଣ ସେ
ତୁ କ'ଣ କହୁଥିଲୁ ସେ କଥା ମୁଁ ବୁଝି ସାରିଛି। ଇଏ ଯାହା କହୁଛି ସତ କହୁଛି ନା ଜାଣି ଶୁଣି ମୋ ଆଗରେ ନାଟକ କରୁଛି? ସ୍ତୁତି, ଗୋଟାଏ କଥା କାନ ଖୋଲି ଶୁଣିଥା। ଯଦି ୟା ପଛରେ ତୋ ହାତ ଅଛି ବୋଲି ମୁଁ ଜାଣିବାକୁ ପାଏ, ତାପରେ ତୋ ଅବସ୍ଥା କ'ଣ ହବ ମୁଁ ବି କହିପାରିବିନି। ଯେମିତି ନୈନା ଛଟପଟ ହେଇକି ମରିଛି, ଠିକ ସେମିତି ନୁହେଁ, ସେମିତି ବି ନୁହେଁ, ତାଠୁ ଆହୁରି ଭୟଙ୍କର ମୃତ୍ୟୁ ମୁଁ ତତେ ଦେବି। ନାଇଁ ନାଇଁ ଇନ୍ସପେକ୍ଟର, ସେମିତି କିଛି ନୁହେଁ। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେ information actually wrong. To be very frank, I am very honest to my family. ମୁଁ ମୋ ପରିବାରକୁ, ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। ନାଇଁ ନାଇଁ, ଭୁଲ କଥା କହୁଛନ୍ତି ଆପଣ। ଶୁଣନ୍ତୁ, ମୁଁ ମୋ ନିଜ ଧର୍ମପତ୍ନୀକୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଆଡ଼ ଆଖିରେ ଚାହିଁ ନାହିଁ। ହେଲା, ଶୁଣନ୍ତୁ, ସେ ଯେଉଁ ମହିଳା ହେଉଛନ୍ତି ଆମ ପାର୍ଟିର ଜଣେ କର୍ମୀ। ବେଳେବେଳେ ଆସନ୍ତି ଆମ ଘରକୁ, ସେ ଯିବା ଆସିବା କରନ୍ତି। ତା ଛଡ଼ା ତାଙ୍କ ସହିତ ମୋର ଅନ୍ୟ କୌଣସି ରିଲେସନ୍ ନଥିଲା। ହଁ, ମୁଁ ବି ଗୋଟାଏ କଥା ବୁଝିପାରୁନି, ଜାଣିପାରୁନି କ'ଣ ହେଲା ତାଙ୍କର, କ'ଣ ପାଇଁ ସେ ଗୋଟେ ଏମିତି ଷ୍ଟେପ୍ ନେଲେ। ଦେଖନ୍ତୁ, ଏସବୁ ତ ଆପଣ।
ଆପଣଙ୍କର ଡ୍ୟୁଟି, ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ନା। ମୁଁ ପରେ କଥା ହେବି। ଆରେ ମୋ ଗୁଡ଼ିଆ ରାଣୀ, ତୁ ଏଠି କ'ଣ କରୁଛୁ?
ଧରିଦେଲା ନା ମତେ, ଧରିଦେଲା। ମୁଁ ତ ଲୁଚକାଳି ଖେଳ ଖେଳୁଥିଲି ବାବା।
ଲୁଚକାଳି ଖେଳୁଛୁ? କାହା ସାଙ୍ଗରେ?
ତମ ସାଙ୍ଗରେ।
ଆରେ ଆରେ, ମୁଁ ତ ସେଠି ଥିଲି, ତୁ କେତେବେଳେ ମୋ ସହିତ ଖେଳିଲୁ?
ହୋ ବାବା, ତମେ ସିନା ମୋ ସହିତ ଲୁଚକାଳି ଖେଳ ଖେଳୁନଥିଲ, ହେଲେ ମୁଁ ତ ତମ ସହିତ ଖେଳୁଥିଲି ନା। ମୁଁ ଏଇଠି ଲୁଚି ଯାଇଥିଲି, ଦେଖୁଥିଲି କେତେ କମ ସମୟ ଭିତରେ ତମେ ମତେ ଖୋଜିକି ଧରି ପାରିବ। ହେଲେ ତମେ ମତେ ବହୁତ ଶୀଘ୍ର ଧରିଦେଲ, କାହିଁକି ନା ମୋ ବାବା ବହୁତ ଭଲ, ସେ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ମତେ ଏତେ ଶୀଘ୍ର ଧରିଦେଲେ। ହଉ, ଧରା ତ ମୁଁ ପଡ଼ିଗଲି। ମୁଁ କଣ କହୁଥିଲି ବାବା, ଚାଲ ଆମେ ଆଉ ଗୋଟେ ଖେଳ ଖେଳିବା। ହଁ, ଚାଲ ଚାଲ ବାବା।
ନାଇଁ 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 ରେ ମା, ଦେଖେ, ମୁଁ ଟିକେ ଗୋଟେ ଅଲଗା ପ୍ରକାର ଟେନସନରେ ଅଛି, ତୁ ଯା ଖେଳିବୁ ଯା।
ହଉ, ଠିକ ଅଛି। ଆଉ
ଯା।
ଆଉ ଗୋଟେ ଖେଳ ଖେଳିବି, ଆଉ ଗୋଟେ ଖେଳ ଖେଳିବା। Yes yes yes. ରେଲଗାଡ଼ି ରେଲଗାଡ଼ି ଛୁକ୍ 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 ଛୁକ୍।
ହ୍ୟାଲୋ, ହଁ ଠିକ୍ ଅଛି, 4ଟା ବେଳକୁ ଆସି ପହଞ୍ଚିଯାଅ, କାମ ହେଇଯିବ।
ରେଲଗାଡ଼ି ରେଲଗାଡ଼ି ଚୁକ୍ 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 ଚୁକ୍, ରେଲଗାଡ଼ି ରେଲଗାଡ଼ି।
ହେଇଯିବ ହେଇଯିବ କାମ, ସେ ଟେଣ୍ଡର କାମ ଆପଣମାନଙ୍କୁ ହିଁ ମିଳିବ। କିନ୍ତୁ କଥା କ'ଣ କି, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ସେ ଟେଣ୍ଡର କାମ ବଦଳରେ ମୋ ଭୋଟ ବ୍ୟାଙ୍କ ରେଡ଼ି ହେବା ଦରକାର। Got it? Okay, bye.
ତାମାନେ ଶ୍ୱଶୁର ମହାଶୟ ଟଙ୍କା ନେଇ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ଡିଲ୍ କରିବାକୁ ଯାଉଛନ୍ତି। ୟାଙ୍କୁ ଜେଲକୁ ପଠାଇବା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।